ସୁଦୃଢ଼ ନେତୃତ୍ୱ ଓ ଅଦମନୀୟ ଇଚ୍ଛାଶକ୍ତି ସହ ରାଷ୍ଟ୍ରୀୟ ପୃଷ୍ଠଭୂମିରେ ଓଡ଼ିଆ ଜାତିର ମର୍ଯ୍ୟାଦା ବଢ଼ାଇଥିବା ଧର୍ମେନ୍ଦ୍ରଙ୍କ 2021ର ବଡ଼ ପ୍ରୟାସ ଓ 2022ର ନୂଆ ସଂକଳ୍ପ। ଇଂରାଜୀ ନବବର୍ଷ 2022 ନୂଆ ଓଡ଼ିଶା ପାଇଁ ସଂକଳ୍ପର ବର୍ଷ। ପ୍ରଧାନମନ୍ତ୍ରୀ ଯାହାଙ୍କୁ ଓଡ଼ିଶାର ରତ୍ନ ଭାବରେ ସମ୍ବୋଧିତ କରିଛନ୍ତି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଯାହାଙ୍କ ନେତୃତ୍ୱର ପରାକାଷ୍ଠାକୁ ଶ୍ରଦ୍ଧା ସ୍ୱୀକୃତି ଦେଇଛନ୍ତି, ସେ ହେଉଛନ୍ତି ନୂଆ ଓଡ଼ିଶାର ଧର୍ମପଦ ଧର୍ମେନ୍ଦ୍ର ପ୍ରଧାନ। ଯୁବାବସ୍ଥାରେ 30 ବର୍ଷ ବୟସରେ ଓଡ଼ିଶା ବିଧାନସଭାକୁ ପ୍ରଥମ ଥର ବିଧାୟକ, 2004ରେ ଓଡ଼ିଶାର ଦେବଗଡ଼ ଲୋକସଭାରୁ ଯୁବ ସାଂସଦ ଭାବରେ ନିର୍ବାଚିତ ହୋଇ ନିଜର ଭିନ୍ନ ଶୈଳୀରେ ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ ପାଇଁ ରାଷ୍ଟ୍ରୀୟ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଥିବା ସେ ଦିନର ଉଦୀୟମାନ ଯୁବ ନେତୃତ୍ୱ। 2000ରୁ 2004 ମସିହାରେ ପାଲଲହଡ଼ାରୁ ବିଧାୟକ ଭାବରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇ ବିଧାନସଭାରେ ନିଜର ଭଲ ପ୍ରଦର୍ଶନ ପାଇଁ ଶ୍ରେଷ୍ଠ ବିଧାୟକ ଭାବେ ଉତ୍କଳମଣି ଗୋପବନ୍ଧୁ ପ୍ରତିଭା ସମ୍ମାନରେ ସମ୍ମାନିତ। ପେଟ୍ରୋଲିୟମ ମନ୍ତ୍ରଣାଳୟ ଦାୟିତ୍ୱରେ ରହିଥିବା 7 ବର୍ଷରେ ଓଡ଼ିଶାରେ ପାଖାପାଖି 1,50,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ। 2014 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ 20 ଲକ୍ଷ ଏଲ୍ପିଜି ଗ୍ୟାସ୍ ସଂଯୋଗ ଥିଲା। ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ 85 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ପରିବାର ପାଖରେ ପହଞ୍ଚି ପାରିଛି ଏଲ୍ପିଜି ଗ୍ୟାସ୍। କୌନ ବନେଗା କରୋଡ଼ପତିରେ ଉଜ୍ଜ୍ୱଲା ମ୍ୟାନ୍ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଖ୍ୟା। ଓଡ଼ିଆ ଜାତି ଦ୍ୱାରା ନିର୍ମିତ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବୁଝିବା ପାଇଁ କୋଣାର୍କ ବ୍ୟାଖ୍ୟାନ କେନ୍ଦ୍ର ବା ଇଣ୍ଟରପ୍ରିଟେସନ ସେଣ୍ଟର ହେଉ କିମ୍ବା ଯୁବକଙ୍କୁ ଦକ୍ଷତା ମାଧ୍ୟମରେ ରୋଜଗାର ପ୍ରଦାନ କରିବା ପାଇଁ ଭୁବନେଶ୍ୱର ଦକ୍ଷତା ବିକାଶ କେନ୍ଦ୍ର ବା ଏସ୍ଡିଆଇ ଓ ଇଣ୍ଡିଆନ୍ ଅଏଲ୍ ଦ୍ୱାରା ପରିଚାଳିତ ଇନଷ୍ଟିଟ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜି ଭଳି ଅନୁଷ୍ଠାନ ତାଙ୍କ ପୃଷ୍ଠଭୂମିରେ ପ୍ରତିଷ୍ଠିତ। କେନ୍ଦ୍ର ସରକାରରେ ଲଗାତାର ଦ୍ୱିତୀୟ ଥର କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ହୋଇ ରାଷ୍ଟ୍ରୀୟ ପୃଷ୍ଠଭୂମିରେ ଓଡ଼ିଶାର ରାଜନୈତିକ ଗୁରୁତ୍ୱ ବଢ଼ାଇଥିବା ଏକମାତ୍ର ଓଡ଼ିଆ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ଓଡ଼ିଆ ଭାବରେ ବାହାର ରାଜ୍ୟରୁ, ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବିହାରରୁ ରାଜ୍ୟସଭାକୁ ନିର୍ବାଚିତ। ପ୍ରଥମ ଓଡ଼ିଆ ଭାବରେ ଦ୍ୱିତୀୟ ଥର ବାହାର ରାଜ୍ୟରୁ, ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ। କେନ୍ଦ୍ର କ୍ୟାବିନେଟ୍ରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଭାବରେ 7 ବର୍ଷ କାର୍ଯ୍ୟକାଳ ପୂରା କରିବାରେ ଦେଶର ପ୍ରଥମ ବ୍ୟକ୍ତି ଓ ପ୍ରଥମ ଓଡ଼ିଆ। ଭାରତ ସରକାରଙ୍କ ଐତିହାସିକ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଦେଶର 8 କୋଟିରୁ ଉର୍ଦ୍ଧ୍ୱ ଗରିବ ମାଆମାନଙ୍କ ପାଖରେ ଇନ୍ଧନ ଗ୍ୟାସ୍ ପହଞ୍ଚାଇବାର ସଫଳ କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ଓଡ଼ିଆ ପୁଅ ଧର୍ମେନ୍ଦ୍ର। ବିଶ୍ୱର ସର୍ବବୃହତ୍ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତରଣ ଯୋଜନାର ମାନ୍ୟତା ଆଣି ଦେଶର ପେଟ୍ରୋଲିୟମ ମନ୍ତ୍ରଣାଳୟକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନିତ କରିଥିବା ସ୍ୱାଭିମାନୀ ଓଡ଼ିଆ। ଜଣେ ସଫଳ ରାଜନେତା ଭାବରେ ବିହାର, କର୍ଣ୍ଣାଟକ, ଛତିଶଗଡ଼, ଉତ୍ତରାଖଣ୍ଡ ଭଳି ରାଜ୍ୟରେ ସଫଳ ନିର୍ବାଚନ ପରିଚାଳନା କରିବା ପରେ ଏବେ ଉତ୍ତରପ୍ରଦେଶର ପାର୍ଟିର ପ୍ରଭାରୀ ଦାୟିତ୍ୱ ସହ ସର୍ବଭାରତୀୟ ନେତୃତ୍ୱର ସ୍ୱୀକୃତି ପାଇବାରେ ପ୍ରଥମ ଓଡ଼ିଆ ହେଉଛନ୍ତି ଧର୍ମେନ୍ଦ୍ର। ଭାରତ ଓ ଅନ୍ୟ ଦେଶକୁ ମେଡିକାଲ ଅକ୍ସିଜେନ୍ ଯୋଗାଇବାରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଥିବା ସମ୍ବେଦନଶୀଳ ଓଡ଼ିଆ ନେତୃତ୍ୱ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। 1996ରେ ଅଟଳ ବିହାରୀ ବାଜପେୟୀଙ୍କୁ ମିଳିଥିଲା ଶିକ୍ଷା ମନ୍ତ୍ରଣାଳୟର ଦାୟିତ୍ୱ। ପ୍ରଥମ ଓଡ଼ିଆ ଭାବେ ଧର୍ମେନ୍ଦ୍ର ପ୍ରଧାନ ନେଇଛନ୍ତି ଦେଶର ଗୁରୁତ୍ୱପୂର୍ଣ୍ଣ ଶିକ୍ଷାମନ୍ତ୍ରୀ ଦାୟିତ୍ୱ।